ଧରାପୃଷ୍ଠରେ ଅବତରଣ କରିଛନ୍ତି ମା ଦୁର୍ଗା। ହିନ୍ଦୁ ଧର୍ମର ବଡ଼ ପର୍ବ ହେଉଛି ଦଶହରା। ଆଶ୍ୱିନ ମାସର ଶୁକ୍ଳ ପକ୍ଷରେ ଦୁର୍ଗାପୂଜା ପାଳିତ ହୁଏ। ଅଧର୍ମ ଉପରେ ଧର୍ମର ବିଜୟର ପର୍ବ ଭାବରେ ଏହି ପର୍ବ ପାଳିତ ହୁଏ। ପ୍ରତିବର୍ଷ ମା ଆଶ୍ୱିନ ମାସରେ ଧରାପୃଷ୍ଠକୁ ଆସନ୍ତି। ଏହି ପର୍ବ ଆସିଲେ ସମସ୍ତଙ୍କ ମନ ଉତ୍ସାହ ଓ ଆନନ୍ଦରେ ପୂରିଯାଏ ଏବଂ ସବୁଠାରେ ଦେଖାଦିଏ ଭକ୍ତିଭାବର ପରିବେଶ। ସାରା ଭାରତବର୍ଷରେ ଦଶହରା ପର୍ବ ଖୁବ୍ ଧୁମଧାମରେ ପାଳିତ ହୁଏ। ନୟାଗଡ଼ ଜିଲ୍ଲାରେ ଶାରଦୀୟ ଦୁର୍ଗାପୂଜା ଅନୁଷ୍ଠିତ ହୋଇଛି। ନୟାଗଡ଼ ଜିଲ୍ଲା କଚେରୀ ରୋଡଠାରେ ସାର୍ବଜନୀନ ଦୁର୍ଗାପୂଜା କମିଟି ତରଫରୁ ଦୁର୍ଗାପୂଜା ଅନୁଷ୍ଠିତ ହୋଇଛି।
ଆମର ଏ ସାର୍ବଜନୀନ ଦୁର୍ଗାପୂଜା ନୟାଗଡ଼ ମୃଣ୍ମୟୀ ଏ ପୂଜା ହେବାର 63 ବର୍ଷ ହୋଇଯିବନି। ଦୁର୍ଗାପୂଜାରେ ତ୍ରିଦିନାତ୍ମକ ଦୁର୍ଗାପୂଜା, ଷଷ୍ଠୀରେ ବିଲ୍ୱବରଣ, ତାପରେ ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ, ମୃଣ୍ମୟୀମାନଙ୍କର ମହାନବମୀ ପୂଜା କରାଯାଇଛି। ଆଳତୀ ସମୟରେ ଲୋକ ପ୍ରବଳ ଭକ୍ତ ଜମା ହେଉଛନ୍ତି। ଏଠି ଚରୁପ୍ରସାଦ ବି କରାଯାଉଛି। ଦଶହରାରେ ଚରୁପ୍ରସାଦ କରି ସବୁ ଭକ୍ତମାନଙ୍କୁ ବିତରଣ କରି ଦିଆଯାଉଛି। ବହୁତ ଭକ୍ତ ସମାଗମ ହେଉଛନ୍ତି, ଆନନ୍ଦ ଉତ୍ସବରେ ଚାଲିଛି।
ମାଙ୍କର ସୁନ୍ଦର ମୂର୍ତ୍ତି ସମସ୍ତଙ୍କ ମନ ମୋହୁଛି ଏବଂ ପୂଜା ମଣ୍ଡପର ସୁନ୍ଦର ସାଜସଜ୍ଜା ସମସ୍ତଙ୍କୁ ଆକର୍ଷିତ କରୁଛି।
ଷଷ୍ଠୀରୁ ବିଲ୍ୱବରଣରୁ ଦଶମୀ ପର୍ଯ୍ୟନ୍ତ, ଦଶହରା ପର୍ଯ୍ୟନ୍ତ ପୂଜା ଅର୍ଚ୍ଚନା ଚାଲିଥାଏ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ସପ୍ତମୀରୁ ଦଶମୀ ପର୍ଯ୍ୟନ୍ତ ରହିଛି। ସେଥିରେ ଆମର ସ୍ଥାନୀୟ କଳାକାରମାନେ ସେଥିରେ ଭାଗ ନିଅନ୍ତି ଏବଂ ସେଥିରେ ମଧ୍ୟ ବହୁତ ଜନସମାଗମ ହୁଏ।
ସମସ୍ତ ଭକ୍ତମାନେ ମାଙ୍କୁ ଦର୍ଶନ କରି ତାଙ୍କ ଆଶୀର୍ବାଦ ଲାଭ କରିପାରୁଛନ୍ତି ଏବଂ ଆୟୋଜିତ ହୋଇଥିବା ବିଭିନ୍ନ କାର୍ଯ୍ୟକ୍ରମ ଦେଖି ଆନନ୍ଦିତ ହେଉଛନ୍ତି। ପୂଜା ଦେଖିବା ପାଇଁ ପୂଜା ମଣ୍ଡପରେ ଜନଗହଳି ହେଉଛି। ସମସ୍ତେ ଖୁସି ଓ ଆନନ୍ଦର ସହ ଦଶହରା ପର୍ବ ପାଳୁଛନ୍ତି।
ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ସହିତ ନିଶ୍ଚୟ ଦେଖାହେବ। ରହିଲି, ନମସ୍କାର।